ଦୁଇ ସାଙ୍ଗ ଖୁସି ମନରେ ଦେଖି ଯାଇଥିଲେ ମେଲଣ। ଆଉ ମେଲଣ ଦେଖି ଫେରୁଥିବା ବେଳେ କିଏ ଜାଣିଥିଲା ଏମିତି ଦୁର୍ଘଟଣା ଘଟିଯିବ।
ଜଣ କହୁଛି ମାର୍କ ଦେଖିଲା ବେଳକୁ।
ଆଉ ଜଣେ ସାଙ୍ଗକୁ ଛାଡ଼ି ଅନ୍ୟ ଜଣେ ସବୁଦିନ ପାଇଁ ଚାଲିଯିବ ଦୁନିଆରୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପାଣିକୋଇଲି ଥାନା ଅନ୍ତର୍ଗତ ମଣିପୁର ଗ୍ରାମରେ। ଗ୍ରାମର ସୁଦର୍ଶନ ନାୟକ ପୁଅ ସରୋଜ ଏବଂ ତାଙ୍କ ସାଙ୍ଗ ଦୁହେଁ ମିଶି କୁଆଖିଆ ମେଳଣ ଦେଖି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସୋଲପଟା ଛକରେ ପିସିଆର ଭ୍ୟାନ୍ ପଛରେ ବାଇକ୍ ପିଟି ହୋଇଯାଇ ସରୋଜଙ୍କ ମୃତ୍ୟୁ ଘଟିଥିଲା। ସୂଚନା ମୁତାବକ, ମୃତ ସରୋଜ ଏବଂ ତାଙ୍କ ସାଙ୍ଗ ସ୍ଥାନୀୟ ଜହ୍ନା ପଞ୍ଚାୟତ ଅନ୍ତର୍ଗତ ନୁରୁପଥା ଗ୍ରାମର ପ୍ରଶାନ୍ତ ମଲ୍ଲିକ କୁଆଖିଆ ମେଳଣ ଦେଖି ସନ୍ଧ୍ୟା ସମୟରେ ଏକ ବାଇକ୍ ଯୋଗେ ଫେରୁଥିଲେ। ଦୁର୍ଘଟଣା ଦେଖି ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଉଭୟଙ୍କୁ ଯାଜପୁର ଟାଉନ ମେଡିକାଲରେ ପହଞ୍ଚାଇ ଚିକିତ୍ସିତ କରୁଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ସରୋଜଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଭେଣ୍ଡିଆ ପୁଅକୁ ହରେଇ ପରିବାର ବର୍ଗ ଭାଙ୍ଗି ପଡ଼ିଥିବା ବେଳେ ସରୋଜଙ୍କ ମୃତ୍ୟୁ ପରେ ମୃତ ଶରୀରକୁ ଅଙ୍ଗଦାନ ଅନୁଷ୍ଠାନକୁ ଦାନ କରାଯାଇଛି। ଏନେଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଦୁର୍ଘଟଣାକୁ ନେଇ ପାଣିକୋଇଲି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।